ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ରିତୁ ଏମ୍ଏସ୍କୁ। ସବୁଥର ପରି ଆଜି ମଧ୍ୟ ମୁଁ ଆପଣମାନଙ୍କୁ ନେଇଯାଉଛି ଆଉ ଗୋଟେ ନୂଆ ଦର୍ଶନୀୟ ସ୍ଥାନକୁ। କିନ୍ତୁ ମୁଁ ଏବେ ଜମା ବି କହିବିନି ଆମେ କିଏ କିଏ ଯାଉଛୁ ଆଉ ଦର୍ଶନୀୟ ସ୍ଥାନର ନାଁ। ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ। ମୁଁ ସେଇ ଜାଗାକୁ ଗଲା ପରେ ଆପଣମାନେ ନିଜେ ଗେସ୍ କରିକି ମୋତେ କହିବେ ସେ ଜାଗାଟା କୋଉଠି। ବହୁତ ଫେମସ୍ ଜାଗା ଆମ ଓଡ଼ିଶାର, ବହୁତ ଭଲ ଜାଗା ବି। ମୁଁ ଛୋଟବେଳେ ଯାଇଥିଲି, ବହୁତ ଛୋଟ ଥିଲି, ମୋର ମନେ ବି ନାହିଁ ସେ ଜାଗା ଦେଖିବାକୁ କେମିତି। ଏବେ ଚାଲନ୍ତୁ, ଏବେ ଫାଷ୍ଟ ଯିବା, ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଗେସ୍ କରି କହିବେ ସେ ଜାଗା କୋଉଠାର।
ଏବେ ଦେଖନ୍ତୁ ଆମେ ଯାଉଛୁ କୁଆଡ଼େ। ମୁଁ କୁଆଡ଼େ ଯାଉଛି ଜମା ବି କହିବିନି। ଏଇଟା ଦେଖନ୍ତୁ ଆଉ ଗେସ୍ କରିକି କମେଣ୍ଟ କରିକି ମୋତେ ଜଣାନ୍ତୁ ଏଇଟା କୋଉ ବ୍ରିଜ୍। ଦେଖନ୍ତୁ ବ୍ରିଜଟା, ନିଶ୍ଚୟ ଜଣେଇବେ ଏଇଟା କୋଉ ବ୍ରିଜ୍। ଆଉ ଆମେ କିଏ କିଏ ଯାଉଛୁ ଦେଖନ୍ତୁ, ମାମୁନିର ମୋର।
ଯଦି ଆପଣମାନେ ଗେସ୍ କରିସାରିଲେଣି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଏଇଟା କୋଉ ବ୍ରିଜ୍। ଏବେ ତ ଆମେ ଆସିକି ପହଞ୍ଚି ଗଲୁଣୁ। ଏବେ ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରିବେଣି ଏଇଟା କେଉଁ ଜାଗା। ଯଦି କେହି ଜାଣିପାରିଲେଣି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଗେସ୍ କରିକି କୁହନ୍ତୁ ଏଇଟା କେଉଁ ଜାଗାକୁ ଆଜି ଆମେ ଆସିଛୁ।
ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ, ରାଇ ପ୍ରାଣ।
ଏବେ ତ ଆମେ ମନ୍ଦିରରେ ପହଞ୍ଚିଗଲୁଣୁ। ଚାଲ ଜଲ୍ଦି ଜଲ୍ଦି ଭୋଗ କିଣି ଠାକୁର ଦର୍ଶନ କରିବାକୁ ଯିବା। ଆକ୍ଚୁଆଲି ଗମ୍ଭୀରା ଭିତରକୁ ଆଲାଉ ନାହିଁ ଫୋନ୍, ସେଇଥିପାଇଁ ମୁଁ ଠାକୁରଙ୍କର ଫଟୋସ୍ କି ଭିଡ଼ିଓ କିଛି ବି କରିପାରିନି। ତ ମୁଁ ଗୁଗୁଲରୁ ସର୍ଚ୍ଚ ମାରିକି ଠାକୁରଙ୍କର ଫଟୋ ମୁଁ ସେଣ୍ଡ କରିଦେବି, ଆପଣମାନେ ଗେସ୍ କରି କହିବେ ଏଇଟା କେଉଁ ମନ୍ଦିର।
କରୁଣାର ସିନ୍ଧୁ, ରାଇ ପ୍ରାଣବନ୍ଧୁ, କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳମାଧବ, ହେ ନୀଳମାଧବ।
ଠାକୁରଙ୍କ ଦର୍ଶନ କରିକି ଆସିଲୁଣୁ। ଚାଲନ୍ତୁ ବେଢ଼ା ପରିକ୍ରମା କରିବା। ବେଢ଼ା ପରିକ୍ରମା କରିସାରିଲା ପରେ ଆମେ କିଛି ଖାଇଦେବୁ, ତାପରେ ମୁଁ ଆପଣମାନଙ୍କୁ ଟୋଟାଲ୍ ମନ୍ଦିର ଦେଖେଇବି।
ମାଧବ ହେ ନୀଳମାଧବ।
ଦେଖନ୍ତୁ ଗୁଡୁ କେମିତି କଥା ହେଉଛି ଠାକୁରଙ୍କ ସହ। ଚାଲନ୍ତୁ ଯିବା, ସେ କ'ଣ କଥା ହେଉଛନ୍ତି ଶୁଣିବା।
କଣ କହୁଛ? କଣ କହୁଛ?
ଚାଲନ୍ତୁ, ଅଭଡ଼ା ପ୍ରସାଦ ଖାଇବା ପୂର୍ବରୁ ପ୍ରଥମେ ନଦୀ କୂଳ ଆଡ଼େ ଯାଇକି ଟିକେ ବୁଲିକି ପଳେଇ ଆସିବା। ଆଉ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି ଆମେ କିଏ କିଏ ଆସିଛୁ, ମୁଁ କାହା ସାଙ୍ଗରେ ବୁଲିବାକୁ ଆସିଛି, ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା କରୁଛି ସେଇଠି।
ଭାବଗ୍ରାହୀ ଭାବ ଛିଟାଇ ଚଳିଲ।
ଦେଖନ୍ତୁ ଆମେ କିଏ କିଏ ବୁଲିବାକୁ ଆସିଛୁ।
ଛିଟାଇ ଚଳିଲ।
ଅଭି ଭାଇ, ଭାଉଜ, ମାମୁନି ଆଉ ନବ ଭାଇ, ପପୁନୁ ଆଉ ଲାଷ୍ଟ ଗୁଡୁ। ଆମେ ଏତିକି ବୁଲିବାକୁ ଆସିଛୁ। ଚାଲନ୍ତୁ ମଜାମସ୍ତି କରିବା, ବୁଲିବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି।
ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ।
ଆଇସ୍କ୍ରିମ୍ ଖାଉଛେ। ଚାଲନ୍ତୁ ଏବେ ଅବଢ଼ା ଖାଇବାକୁ ଯିବା।
ଦେଖନ୍ତୁ, ଆଜି ବର୍ତ୍ତମାନ ଆମେ ଯାଉଛୁ ଅବଢ଼ା ଖାଇବାକୁ ଠାକୁରଙ୍କର।
ଏବେ ତ ଆମେ ଅବଢ଼ା ଖାଇସାରିଲୁଣୁ। ଏବେ ଚାଲନ୍ତୁ, ଆଉ ବାକି ଥିବା ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗୁଡୁ କେମିତି ପୋଜ୍ରେ ଫଟୋ ଉଠେଇଛି, ଦେଖନ୍ତୁ। ଏଇଟା ହେଉଛି ହନୁମାନ ମନ୍ଦିର। ଦେଖନ୍ତୁ, ହନୁମାନ ମନ୍ଦିର ଏଇଟା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବୁଲେଇକି ଦେଖାଉଛି।
ଛଡ଼ାଇଲେ ସୋରିଷ ମୁଠାକ ଛଡ଼ାଇଲେ ବିଶ୍ୱାବସୁ କରୁ ବିଭବ ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର।
ଆପଣମାନେ ତ ଜାଣିସାରିବେଣି ଏଇଟା କେଉଁ ମନ୍ଦିର। ପୁରୀ ମନ୍ଦିର ଠାରୁ ମାତ୍ର ଦୁଇଟି ମନ୍ଦିର କମ୍ ଏଇଠି ଅଛି। କେଉଁ ମନ୍ଦିର ଏବେ ଆପଣ ଗେସ୍ କରିକି ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ।
ତୁମି ଦୀନ ଜନ ବାନ୍ଧବ ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ, ମାଧବ ହେ।
ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଏଇଟା ହେଉଛି ସେଇ ମନ୍ଦିର ଯେଉଁଠିକି ବିଶ୍ୱାବସୁ ଜଙ୍ଗଲ ଭିତରେ ଲୁଚି ଲୁଚି ଆସୁଥିଲେ ପ୍ରଭୁଙ୍କୁ ପୂଜା କରିବା ପାଇଁ। ଏଇଟା ହେଉଛି ସେଇ ମନ୍ଦିର ଯେଉଁ ଠାକୁରଙ୍କ ପାଇଁ ବିଶ୍ୱାବସୁ ଦିନେ ହେଇଯାଇଥିଲେ ପାଗଳ। ଆଉ ସେଇଟା ସେଇ ମନ୍ଦିର ଯେଉଁଥିପାଇଁ ହେଇଥିଲା ଷଡ଼ଯନ୍ତ୍ର କରିଥିଲେ ଆମର ଗଜପତି ରାଜା, ଆଉ ନେଇଯାଇଥିଲେ ଚୋରି କରିକି ଏଇଠୁ ଠାକୁରଙ୍କୁ, ଆଉ ରଖିଥିଲେ ନେଇକି ପୁରୀର ବଡ଼ ଦେଉଳର ବଡ଼ ଠାକୁର କରିକି। ଏଇଟା ହେଉଛି କେଉଁଠି ଜାଣିପାରିଲେ? ଏଇଟା ହେଉଛି ଆମର ଶ୍ରୀ ନୀଳମାଧବ, କଣ୍ଟିଲୋଠି ଅବସ୍ଥିତ। ଏ ଭିଡ଼ିଓଟି ଆପଣମାନଙ୍କୁ
ଏବେ ଦେଖନ୍ତୁ କ୍ୟାମେରା ପଛରେ ଦୃଶ୍ୟ କ'ଣ ହେଉଛି କ୍ୟାମେରା ପଛରେ।
ଦେଖ କଣ ହଉଛନ୍ତି ସବୁ ପଛରେ, କଣ ରୋଳା ହଉଛି ଭିଡିଓ ପଛରେ, ସତ ଏଇଆ ଦେଖ। ହଉ ହଉ ହଉ, ଆଉଥରେ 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 ଆଉଥରେ। ଦେଖନ୍ତୁ କେମିତି ଓହଳିକି ରହିଛି ଗୋଟେ, ଦେଖ। ଚାଲ, ହଉ, କର କର କର।
ଓକେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ କରିବେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ମୋର ପ୍ରଥମ ଅପଡ଼େଟ୍ ପହଞ୍ଚିବ ଯାଇ ଆପଣମାନଙ୍କ ପାଖରେ।
ଆମେ ମନ୍ଦିର ବୁଲିକି ପଳେଇ ଆସିଲୁଣି, ପଳେଇ ଆସ।
ଆମେ ମନ୍ଦିର ବୁଲି ସାରିଲୁଣୁ। ଏବେ ଚାଲନ୍ତୁ ଆପଣମାନେ, ବାଟରେ ପଡ଼ିବ ଆମର ଗୋକୁଳାନନ୍ଦ ମନ୍ଦିର, ସେଇଠି ଟିକେ ବୁଲିଯିବା। ଦେଖନ୍ତୁ, ଏବେ ଆମେ ଯାଉଛୁ ଗୋକୁଳାନନ୍ଦ ବୁଲିବାକୁ। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ଗୋକୁଳାନନ୍ଦ ଦେଖିବେ। ଦେଖନ୍ତୁ, ଏବେ ଆମେ ଗୋକୁଳାନନ୍ଦରେ ପହଞ୍ଚିଗଲୁଣୁ। ଆଜି ହେଉଛି ରବିବାର, ସେଇଥିପାଇଁ ବହୁତ ଗହଳି ଅଛି, ବହୁତ ଲୋକ ଆସିଛନ୍ତି ଭୋଜି ଭାତ କରିବା ପାଇଁ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ଗୋକୁଳାନନ୍ଦ ମନ୍ଦିର। ଦେଖନ୍ତୁ, ଆଜି ରବିବାର, ସେଇଥିପାଇଁ କେତେ ଲୋକ, କେତେ ଗାଡ଼ି, କେତେ ଗହଳି। ଆଉ ମାଙ୍କଡ଼ ବି ଦେଖନ୍ତୁ ଓହ୍ଲେଇକି କେମିତି ଆସୁଛି। ଗଛ ଉପରେ ବହୁତ ସାରା ମାଙ୍କଡ଼ ଅଛନ୍ତି, ଦେଖନ୍ତୁ ଆପଣମାନେ। ଏବେ ଚାଲନ୍ତୁ ଆମେ ଯିବା ମନ୍ଦିରକୁ ଆଉ ମୁଁ ଆପଣମାନଙ୍କୁ ଦର୍ଶନ କରିବି ଆଜି ଗୋପାଳଙ୍କୁ।
सुनो सुनो मोसे नहीं खेलो दावरे, जाके यशोदा से।
ଏବେ ତ ଆମେ ମନ୍ଦିରରେ ପହଞ୍ଚି ଗଲେଣି, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ଏଇଠି ଦେଖନ୍ତୁ ଗୋଟେ କୁନି ମାଙ୍କଡ଼ଟେ କେମିତି ଲୁଚକାଳି ଖେଳୁଛି ଆମ ସାଙ୍ଗରେ। ଚାଲନ୍ତୁ ଦେଖିବେ।
से कह दूंगी।
सखी आली पिया बिन, पिया बिन आली, तुम बिन चैन मोहे ना।
कान्हा सो।
यशोमती मैया से बोले नंद लाला, राधा क्यों गोरी, मैं क्यों काला?
लाडला कन्हैया मेरा काली कमली वाला।
लिए काला।
से नहीं खेलो दावरे, जाके यशोदा से कह दूंगी रे।
सखी एरी आली पिया बिन, पिया बिन आली, तुम बिन चैन मोहे ना।
कान्हा सो जा जरा, कान्हा सो जा जरा।
राम सिया राम सिया राम जय जय राम, राम सिया राम सिया राम जय जय राम।
हाँ, बोले मुस्काती मैया, ललन को बताया, कारे अंधियारे आधी रात में तू आया, मंगल भवन अमंगल हारी।
द्रवहु सुदशरथ।
ଦେଖନ୍ତୁ, ୟା ପଛରେ ଯେଉଁ କାହାଣୀ ଅଛି କି ଯଦି କେହି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଦ୍ୱିପହର ହେଇଗଲାଣି ତ ପହଡ଼ ପଡ଼ିଗଲାଣି। ଏଇଟା ଶିବ ମନ୍ଦିର, ଏପଟଟା ନଦୀ। ଦେଖନ୍ତୁ, ଏଇ ଷ୍ଟୋରିଟା ହେଉଛି ଯେତେବେଳେ କୁମ୍ଭୀର ଗଜରାଜଙ୍କୁ ଧରିଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ ବିଷ୍ଣୁ ଆସିଥିଲେ ଗରୁଡ଼ରେ ଆଉ ନିଜର ଆଉ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା କୁମ୍ଭୀରର ବେକକୁ ଛେଦନ କରିଥିଲେ। ଏଇଟା ସେଇଟା।
द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम।
ଦେଖନ୍ତୁ, ଆମେ କିଏ କିଏ ଆସିଛୁ। ଗୁଡ୍ଡୁ, ଭାଉଜ, ମାମୁନି। ଗୁଡ୍ଡୁକୁ ଦେଖନ୍ତୁ, ହାଲିଆ ହେଇଗଲାଣି ପୁରା। ଭାଉଜ, ମାମୁନି।
ସମସ୍ତେ ପୁରା ହାଲିଆ ହେଇଗଲେଣି।
मोहे मोहे ऐसे नहीं छेड़ो सांवरे, सुनो सुनो मोसे नहीं।
ଏବେ ତ ଆମେ ସବୁ ବୁଲିକି ଦେଖି ସାରିଲେଣି। ଏବେ ଚାଲନ୍ତୁ ଯିବା ଘରକୁ, ଦେଖା ହେବା ରାସ୍ତାରେ। ଦେଖନ୍ତୁ, ଗୁଡ୍ଡୁ ଆମ ଗାଡ଼ିକୁ ପଳେଇ ଆସିଛି। ଏବେ ସେ କ'ଣ କ'ଣ କହୁଛି, ଆପଣମାନେ ଶୁଣନ୍ତୁ।
ଦେଖ କେତେ ପାଣି ଏଇଠି। ପାଣି ପଡ଼ିଆ।
ଏବେ ଦେଖନ୍ତୁ, ଆମେ ଘର ପାଖାପାଖି ପହଞ୍ଚି ଗଲୁଣୁ ଆଉ ଇଭିନିଂ ବି ହେଇଗଲାଣି। ଦେଖନ୍ତୁ, ଇଭିନିଂର ଦୃଶ୍ୟଟା କେମିତି ଦେଖାଯାଉଛି। ଓକେ, ବାଏ, ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.